ପୀତବାସ ପଣ୍ଡା ଯେଉଁଦିନ ଗୁଳି କରାଗଲା, ତା ପୂର୍ବଦିନ ରାତିରେ ସେ ଗୋଟେ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ ଏବଂ ସେଥିରେ ସେ କହିଥିଲେ ବହୁତ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବହୁତ କଥା ସେ ଜାଣିଛନ୍ତି। କଂଗ୍ରେସ କାହିଁ ନୀରବ ଅଛି? ଅମୁକ ଘଟଣାରେ ବିଜେଡ଼ି କାହିଁ ନୀରବ ଅଛି? ଆରେ, ତୁମ କ୍ରାଇମ୍ ବ୍ରାଞ୍ଚ ବି ନୀରବ ରହୁଛି, କିଛି କହୁନି। କ'ଣ କହିବା ଆଉ? ମୁଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକରି ଗୋଟିଏ କଥା କହିବି, ଗୋଟେ ରିକ୍ୱେଷ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ହାତରେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଗୋଟେ ଗୃହ ବିଭାଗ, ଗୋଟେ ଅର୍ଥ ବିଭାଗ। ସେ ଆଟଲିଷ୍ଟ ଗୋଟିଏ ଛାଡ଼ନ୍ତୁ। ପାରୁନାହାନ୍ତି, ସିଧା କଥା, ପାରୁନାହାନ୍ତି। ନା ଆଇନ ଶୃଙ୍ଖଳା ପରିସ୍ଥିତିକି ପାରୁଛନ୍ତି, ନା ଅର୍ଥନୀତିକି ସଜାଡ଼ିବାରେ ପାରୁଛନ୍ତି। କହୁଛନ୍ତି କ'ଣ, ମୁଁ ରାତି 9ଟା ପର୍ଯ୍ୟନ୍ତ ଅଫିସରେ କାମ କରୁଛି। ସେଥିରୁ କିଛି ହେବ ନାହିଁ। ମୁଁ ଦେଖିନାହିଁ କୌଣସି ପ୍ରଦେଶର କି ଦେଶର କୌଣସି ଅର୍ଥମନ୍ତ୍ରୀ ଏମିତି ବୁଲି ବୁଲି ସବୁଆଡ଼େ ମିଟିଂ କରିବା। ତେଣୁ ଗୋଟେ ଛାଡ଼ନ୍ତୁ। ପୀତବାସ ପଣ୍ଡାଙ୍କ କଥାକୁ ଯେତେବେଳେ ଆମେ ଆସିବା, ଆପଣ ଜାଣିଛନ୍ତି, ପୀତବାସ ପଣ୍ଡା ଯେଉଁଦିନ ଗୁଳି କରାଗଲା, ତା ପୂର୍ବଦିନ ରାତିରେ ସେ ଗୋଟେ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ ଏବଂ ସେଥିରେ ସେ କହିଥିଲେ ବହୁତ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବହୁତ କଥା ସେ ଜାଣିଛନ୍ତି ଏବଂ ତାପରେ ତାଙ୍କୁ ମାରି ଦିଆଗଲା, ଗୁଳି କରିକି ତାଙ୍କ ଘର ଆଗରେ ମାରି ଦିଆଗଲା। ଏଇଟା କ'ଣ ସୂଚାଉଛି? ୟା ପଛରେ ନିହାତି ଭାବେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଏ ପ୍ରଶ୍ନପତ୍ର ଲିକ୍ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ଆଶ୍ଚର୍ଯ୍ୟର କଥା।
ସିଆଇଏସ୍ଏଫ୍ ବି ଜଣେ ଅଛି ଯବାନ।
ହଁ।
ସିଆଇଏସ୍ଏଫ୍।
ଯିଏ ବି ଥାଉ, ସେଇଟା ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କଥା, ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଛି ବୋଲି କୁହାଯାଉଛି, ସେ କ୍ରାଇମ୍ ବ୍ରାଞ୍ଚ ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରୁନି। କ'ଣ ଅଗ୍ରଗତି ହେଲା? ଲିକ୍ ହେଉଛି ବିଭିନ୍ନ ସମ୍ବାଦ ସଂସ୍ଥାକୁ, ଇଏ ସମ୍ପୃକ୍ତ ଅଛି, ସିଏ ସମ୍ପୃକ୍ତ ଅଛି। ଆରେ, କ୍ରାଇମ୍ ବ୍ରାଞ୍ଚ ସେ କଥା କହୁନା। ତେଣୁ ଯେଉଁ ଭଳିଆ ନାରୀ ନିର୍ଯାତନା ବଢ଼ିଛି, ଯେଉଁଭଳି ଗୋପାଳପୁରରେ ଗୋଟେ ବି ଇନସିଡେଣ୍ଟ ହେଇଥିଲା, କଥା ଚାଲିଛି ଇଏ କାହିଁ ନୀରବ ଅଛି, ସେ କାହିଁ ନୀରବ ଅଛି, କଂଗ୍ରେସ କାହିଁ ନୀରବ ଅଛି, ଅମୁକ ଘଟଣାରେ ବିଜେଡ଼ି କାହିଁ ନୀରବ ଅଛି? ଆରେ, ତୁମ କ୍ରାଇମ୍ ବ୍ରାଞ୍ଚ ବି ନୀରବ ରହୁଛି, କିଛି କହୁନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ପାତାଳକୁ ଯାଇକି ସନ୍ଧାନ କରିବେ। ତୁମ ପାଖେ ଟାଇମ୍ କାହିଁ? ସେଇ ତ କଥା। ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପ୍ରକାଶ ମିଶ୍ର ନାମକ ଜଣେ ପୋଲିସ ଟପ୍ ଅଧିକାରୀ, ବିଜେପିର ନେତା, ବିରୋଧୀ ଦଳରେ ଥିଲାବେଳେ ବଡ଼ ବଡ଼ ଏକ୍ସପର୍ଟ ଓପିନିଅନ୍ ଦେଉଥିଲେ, କ'ଣ କରୁଛନ୍ତି ସେ ଏବେ? ତାଙ୍କୁ ପୁରା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ରଖାହେଇଛି। ଭାବୁଥିଲି ଯେ ସେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଆଡ଼ଭାଇସ୍ ଦେଉଥିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉନ୍ନତି ହେବ। କିନ୍ତୁ ଦିନକୁ ଦିନ ଦିନକୁ ଦିନ ଖରାପ ହେବାରେ ଲାଗିଛି। କେହି ଧରା ପଡ଼ୁନି। କେଉଁ କେସ୍ରେ କିଏ ଧରା ପଡ଼ୁଛି? ଇଏ ଯେଉଁ କହୁଛନ୍ତି ପାତାଳକୁ ଯାଇକି ଆମେ ଧରିବୁ, କୁଆଡ଼େ ଗଲେ ସେ ଯେଉଁ ରାଜ୍ୟପାଳଙ୍କ ପୁଅ, ରଘୁବର ଦାସଙ୍କ ପୁଅ ନିସ୍ତୁକୁ ପିଟିକି ଯାଇଥିଲେ? ସେ କ'ଣ ପାତାଳକୁ ପଳେଇଛି ନା ନାଗଲୋକକୁ ପଳେଇଛି? ସରକାରଙ୍କର ଇଚ୍ଛା ନାହିଁ। ସରକାର କେବଳ ତାଙ୍କର ମିଡ଼ିଆ ସେଲ୍, ବିଜେପି ତାର ମିଡ଼ିଆ ସେଲ୍ ଲଗେଇକିରି ଆଜି ଇଏ ସମ୍ପୃକ୍ତ ଅଛି, ସିଏ ସମ୍ପୃକ୍ତ ଅଛି। ସରକାର ଏ ବିଷୟରେ ଚୁପ୍ ରହୁଛନ୍ତି। ସରକାର ଭାବୁଛନ୍ତି ଆଉ ଗୋଟେ ଇନସିଡେଣ୍ଟ ଘଟିଲେ ଏ ଘଟଣାଟା ଲୁଚିଯିବ। ମୁଁ ସେଇ କଥା କହିଲି, ସରକାର ଚାହୁଁଛନ୍ତି ଆଉ ଗୋଟିଏ ନନ୍ ଇସ୍ୟୁକୁ ବଡ଼ ଇସ୍ୟୁ କରାଯାଉ, ଲୋକେ ଏ ଘଟଣା ଗୁଡ଼ାକ ସବୁ ଭୁଲିଯିବେ। ସରକାର ସେଇଥିରେ ମାତିଛନ୍ତି।
କଟକ ଦଙ୍ଗା ହଉ, ଇଆଡ଼େ ଲୁଚିଗଲା କି ସେ ଯୋଉ ପୀତବାସଟା?
ହଁ, କଟକ ଦଙ୍ଗା ବି ଗୋଟେ ଘଟଣା। ଆପଣ ଦେଖିଲେ କ'ଣ ହେଲା? ଅତି ନିର୍ଲଜ ଭାବେ ତମରି ପୋଲିସ ଯାହାକୁ ଆରେଷ୍ଟ କରୁଛି, ଦଙ୍ଗାକାରୀ ଭାବି, ଅଶାନ୍ତି ଯାହା ବି ହଉ, ଅଶାନ୍ତ ପରିବେଶ ସୃଷ୍ଟି କରୁଥିବାରୁ ଆରେଷ୍ଟ କରୁଛି, ତମେ ଯାଇ ତାଙ୍କୁ ଜେଲ୍ ଭିତରେ ଦେଖା କରୁଛ। ତମରି ଲୋକ। ତମେ କ'ଣ ଯେତେ ଲୋକ ବନ୍ଧା ହେଉଛନ୍ତି ତୁମେ ତାଙ୍କୁ ଜେଲ୍ ଭିତରେ ଦେଖା କର? ନିଶ୍ଚିତ ତମ ଲୋକ ବୋଲି ତୁମେ ତାଙ୍କୁ ଦେଖା କରୁଛ। ଲଜ୍ଜାର ଘଟଣା ଏଇଟା ଗୋଟେ। ଏବଂ ସରକାର ଚାହୁଁଛନ୍ତି ଓଡ଼ିଶା ଲୋକ ଏଇଥିରେ ଅଭ୍ୟସ୍ତ ହୋଇଯାଆନ୍ତୁ, ଏଇଆକୁ ସରକାର ବୋଲି କୁହାଯାଏ ଏବଂ ଏଇଆକୁ ଗଭର୍ଣ୍ଣାନ୍ସ ବୋଲି କୁହାଯାଏ ବୋଲି ସରକାର ଅଭ୍ୟାସ କରେଇ ଦେବାକୁ ଚାହାନ୍ତି।